ମୁଁ ଆଜି ବହୁତ ଖୁସି ଏବଂ ଆମ ଟିମ୍ ମଧ୍ୟ, ଏବଂ ଭୁବନେଶ୍ୱରରେ କଂଗ୍ରେସର ଯେଉଁଭଳି ମୋତେ ଦେଇଛନ୍ତି, ଟିକେଟ୍ ଦେଇଛନ୍ତି ଭୁବନେଶ୍ୱର ଏକାମ୍ରର, ସମସ୍ତଙ୍କୁ ସାଙ୍ଗରେ ନେଇକି ଲଢ଼ିବୁ ଏବଂ ଲୋକଙ୍କ ପାଖକୁ ଯିବୁ। ନିରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେଉଛି ଏବଂ ରାହୁଲ ଗାନ୍ଧୀଜୀଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଆମ ଉପରେ ଆସ୍ଥା ପ୍ରକଟ କରିକି ମହିଳା ନେତୃତ୍ୱକୁ ଆଗକୁ ଆଣିବା ପାଇଁ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଫିଲ୍ଡରେ କ'ଣ ଅଛି କଂଗ୍ରେସର ସ୍ଥିତି?
ଭଲ ଅଛି ସ୍ଥିତି, ଆମେ ଜିତିବୁ।
କେତେ ଦିନ ହେଲାଣି ମାନେ କାମ କରୁଛନ୍ତି ଫିଲ୍ଡରେ?
କାମ ତ ସବୁବେଳେ କରୁଥାଉ, ସବୁବେଳେ ସମାଜସେବା ଥାଏ, ସବୁବେଳେ ଲୋକଙ୍କ ପାଖକୁ ଯାଉ ଏବଂ କାମ ଚାଲିଛି। ଏବଂ କଂଗ୍ରେସର ବାର୍ତ୍ତା, ଯେବେଠୁ ଭୁବନେଶ୍ୱର କାର୍ଯ୍ୟକାରୀ ସଭାପତି ହିସାବରେ ଆମେ ଦାୟିତ୍ୱ ନେଇଛୁ, ସବୁବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ କଂଗ୍ରେସ ଯେଉଁଭଳି ଭାବରେ ଜନାଭିମୁଖୀ କାର୍ଯ୍ୟକ୍ରମ ଆଣୁଛି, ତାକୁ ସବୁ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଲୋକଙ୍କ ପାଖରେ ରହିଛୁ।
କ'ଣ ରହିବ ରେଜଲ୍ଟ 2019 ଇଲେକ୍ସନ ସାଧାରଣ?
କଂଗ୍ରେସ ସରକାର କରିବ।